ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। କିଛି ଦିନ ହେବ ମନରୁ ଭୟ ଯାଇନଥିବା ବେଳେ ମହିଳାଙ୍କୁ ଟାଣି ନେଇ କୁମ୍ଭୀର ଖାଉଥିବାର ଦୃଶ୍ୟ ମନରେ ଆନ୍ଦୋଳିତ ସୃଷ୍ଟି କରିଛି। ପୁଣି ସେହି ଘଟଣା ଦେଖିବାକୁ ମିଳିଛି। କୁମ୍ଭୀର ମୁହଁରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଆଉ ଜଣେ ମହିଳା। ଯାଜପୁର ଜିଲ୍ଲାରେ ଯାଇଥାନ୍ତା କୁମ୍ଭୀର ଆକ୍ରମଣରେ ଆଉ ଜଣେ ମହିଳାଙ୍କ ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଚନ୍ଦନପୁର ଗାଁ ଦେଇ ପ୍ରବାହିତ ତମାତା ଖରସ୍ରୋତା ନଦୀରେ। ମହିଳା ଜଣକ ହେଲେ ଓଲେଇ ଚନ୍ଦନପୁର ପଞ୍ଚାୟତ ଚନ୍ଦନପୁର ଗ୍ରାମର ନାୟା ସାମଲଙ୍କ ସ୍ତ୍ରୀ ସୁମିତ୍ରା ସାମଲ। ହଠାତ୍ ଗୋଡ଼କୁ ନଦୀ ଭିତରକୁ ଟାଣି ନେବା ପାଇଁ ଚେଷ୍ଟା କରିଥିଲା କୁମ୍ଭୀର। ସୁମିତ୍ରା ଚିତ୍କାର କରି ପରିବାର ଲୋକଙ୍କୁ ଡାକିବା ପରେ ସେ ଅଞ୍ଚଳରୁ କୁମ୍ଭୀରଟି ପଳାଇଥିଲା। ଏହି ଘଟଣା ପରେ ସ୍ଥାନୀୟ ଲୋକେ ଭୟଭୀତ ଥିବାବେଳେ କୁମ୍ଭୀର ଆତଙ୍କରୁ ବଞ୍ଚିବା ପାଇଁ ସରକାରଙ୍କ ପାଖରେ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଅସହାୟ ହୋଇପଡ଼ିଛନ୍ତି ଶହୀଦଙ୍କ ପରିବାର। ଶହୀଦ ପୁଅକୁ ଝୁରି ଝୁରି ଶେଷରେ ଆଖି ବୁଜିଲେ ମା। ଦେଢ଼ ବର୍ଷ ମଧ୍ୟରେ ପ୍ରଥମେ ସ୍ୱାମୀ ଓ ପରେ ପରେ ଦୁଇ ପୁଅଙ୍କୁ ହରାଇବା ପରେ ସାହା ଭରସା ସାଜିଥିବା ସାନ ପୁଅ ନକ୍ସଲଙ୍କ ଗୁଳିରେ ଶହୀଦ ହୋଇଥିଲେ, ଯାହାକୁ ସହିପାରିନଥିଲେ ମା। ଗତ 11 ତାରିଖରେ ଝାଡ଼ଖଣ୍ଡରେ ନକ୍ସଲଙ୍କ ଗୁଳିମାଡ଼ରେ ଶହୀଦ ହୋଇଥିଲେ ଆନନ୍ଦପୁର ସିଆରପିଏଫ୍ ଯବାନ ସୁଶାନ୍ତ ଖୁଣ୍ଟିଆ। ଖବର ପାଇ ସାରା ଅଞ୍ଚଳ ସ୍ତବ୍ଧ ହୋଇଯାଇଥିଲେ। ମା ସୁନ୍ଦରୀ ଖୁଣ୍ଟିଆ ସମ୍ପୂର୍ଣ୍ଣ ଭାବରେ ବେସହାରା ହୋଇପଡ଼ିଥିଲେ। ପୁଅକୁ ଝୁରି ଝୁରି ଗୁରୁତର ଅସୁସ୍ଥ ହୋଇପଡ଼ିଥିବା ମାଙ୍କୁ ସମ୍ପର୍କୀୟମାନେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିବା ପରେ ସେଠାରୁ କଟକ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଗତକାଲି ସନ୍ଧ୍ୟାରେ ତାଙ୍କର ପରଲୋକ ହୋଇଯାଇଛି। ଜନଧନ ଯୋଜନାରେ ଖୋଲାଯାଇଥିବା ବ୍ୟାଙ୍କ ଆକାଉଣ୍ଟ ସଂଖ୍ୟା 50 କୋଟି ଟପିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ବଡ଼ ଉପଲବ୍ଧି କହିବା ସହ ପ୍ରଶଂସା କରିଛନ୍ତି। ଶନିବାର ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି, ଏହା ଦେଖି ଖୁସି ଅନୁଭବ ହେଉଛି ଯେ ଏଥିରେ ଆଧାରରୁ ଅଧିକ ଖାତା ମହିଳାଙ୍କର ରହିଛି। ମୁମ୍ବାଇ ବେଙ୍ଗାଲୁରୁ ଉଦ୍ୟାନ ଏକ୍ସପ୍ରେସରେ ଲାଗିଲା ନିଆଁ। ସାଙ୍ଗଲି ରୟାନ ରେଳ ଷ୍ଟେସନରେ ଟ୍ରେନରେ ଲାଗିଲା ନିଆଁ। ନିଆଁ ଲାଗି ଧୂଆଁମୟ ହୋଇଲା ଷ୍ଟେସନ। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା। ଟ୍ରେନରୁ ସମସ୍ତ ଯାତ୍ରୀ ବାହାରିବା 2 ଘଣ୍ଟା ପରେ ଟ୍ରେନରେ ଅଗ୍ନିକାଣ୍ଡ ହୋଇଛି। ସକ୍ରିୟ ଲଘୁଚାପ ଛତିଶଗଡ଼ ଆଡ଼କୁ ମୁହାଁଇବାକୁ ରାଜ୍ୟରେ ବର୍ଷା ଆଶଙ୍କା ନାହିଁ। ସେଥିପାଇଁ ରାଜ୍ୟରେ 4-5 ଦିନ ପର୍ଯ୍ୟନ୍ତ ବର୍ଷା ନଥିବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ସେପଟେ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ବିସ୍ତାରିତ ପରିଧି ଆକଳନ ଅନୁଯାୟୀ ଆସନ୍ତା 25 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ବଙ୍ଗୋପସାଗରରେ ସୃଷ୍ଟି ହେବ। ଏହାର ପ୍ରଭାବରେ 26ରୁ ରାଜ୍ୟରେ ପୁଣି ବର୍ଷା ବଢ଼ିବ। ତେବେ ଘୂର୍ଣ୍ଣିବଳୟ କେଉଁ ସ୍ଥାନରେ ସୃଷ୍ଟି ହେବ ତାହା ଦେଖିବା ପରେ ହିଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବ ତାହା କହିହେବ ବୋଲି ବିଶେଷଜ୍ଞ କହିଛନ୍ତି। ରିଲାଏନ୍ସ ଜିଓ ନିଜ ଗ୍ରାହକମାନଙ୍କ ପାଇଁ ଦୁଇଟି ନୂଆ ଜିଓ ନେଟଫ୍ଲିକ୍ସ ପ୍ରିପେଡ୍ ପ୍ଲାନ୍ ଘୋଷଣା କରିଛି। ଜିଓ ନେଟଫ୍ଲିକ୍ସ ପ୍ରିପେଡ୍ ପ୍ଲାନ୍ରେ ଗ୍ରାହକମାନେ ରିଚାର୍ଜ କଲେ ସମ୍ପୂର୍ଣ୍ଣ ମାଗଣାରେ ନେଟଫ୍ଲିକ୍ସ ସବସ୍କ୍ରିପସନ୍ ପାଇପାରିବେ। ରିଲାଏନ୍ସ ଜିଓର ନୂଆ ରିଚାର୍ଜ ପ୍ଲାନ୍ 1099 ଟଙ୍କା ଓ 1499 ଟଙ୍କା ରଖାଯାଇଛି। ଆନ୍ଧ୍ର ମାଛ ମାଫିଆଙ୍କ ଦାଦାଗିରି। ସମୁଦ୍ର ମଧ୍ୟରୁ ଗଞ୍ଜାମ ଜିଲ୍ଲା ଆଲପଲ୍ଲୀର 5 ଜଣ ମତ୍ସ୍ୟଜୀବୀଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ଅଟକ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର ପାଇଁ ଆର୍ଯ୍ୟପଲ୍ଲୀର ମତ୍ସ୍ୟଜୀବୀ ସାମୁଦ୍ରିକ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଲେହର ଭାରତର ପ୍ରଥମ ହାଇଡ୍ରୋଜେନ୍ ବସ୍ ସେବା ଆରମ୍ଭ ହୋଇଛି। ଏନ୍ଟିପିସି ପକ୍ଷରୁ ହାଇଡ୍ରୋଜେନ୍ ବସ୍ଗୁଡ଼ିକୁ ବିକଶିତ କରାଯାଇଛି। କାର୍ବନ ମୁକ୍ତ ପରିବହନ ସେବା ଯୋଗାଇ ଦେବା ପାଇଁ ପରିବେଶ ସନ୍ତୁଳନ ରକ୍ଷା କରିବା ପାଇଁ ଏହି ବସ୍ଗୁଡ଼ିକୁ ନିର୍ମାଣ କରାଯାଇଛି। 3 ମାସ ଧରି ବସ୍ଗୁଡ଼ିକୁ ପରୀକ୍ଷାମୂଳକ ଭାବେ ଚଳାଚଳ କରାଯାଉଛି। କମଳା ରଙ୍ଗର ବନ୍ଦେ ଭାରତ ଟ୍ରେନ୍ ଗତକାଲି ପ୍ରଥମ କରି ଟ୍ରାକ୍ରେ ଗଡ଼ିଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଜୁଲାଇ ମାସରେ ଟ୍ରେନ୍ର ପ୍ରଥମ ଝଲକ ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ଚେନ୍ନାଇରୁ ଟ୍ୱିଟର ମାଧ୍ୟମରେ ସେୟାର କରିଥିଲେ। ଆଗାମୀ ଦିନରେ ଏହି ଟ୍ରେନ୍ଟି ଅଧିକ ସୁବିଧା ସହ ଭାରତୀୟ ରେଳବାଇରେ ସାମିଲ ହେବ ବୋଲି ସେ ଘୋଷଣା କରିଛନ୍ତି। 31ତମ ବନ୍ଦେ ଭାରତ ଟ୍ରେନ୍କୁ କମଳା ଏବଂ ଧୂସର ରଙ୍ଗ ଦିଆଯାଇଛି। ଏହା ସହ ଟ୍ରେନ୍ରେ ଅତ୍ୟାଧୁନିକ ବ୍ୟବସ୍ଥା, ଆରାମଦାୟକ ସିଟ୍, ଭଲ ଚାର୍ଜିଂ ସୁବିଧା ସହ ଟଏଲେଟ୍ ସୁବିଧା ରହିଛି। ଆସିଲା ଆଶ୍ୱସ୍ତିମୂଳକ ଖବର। ଏବେ ମାତ୍ର 40 ଟଙ୍କାରେ ମିଳିବ ଟମାଟୋ। 20 ଅଗଷ୍ଟରୁ ଅର୍ଥାତ୍ ଆଜିଠାରୁ କିଲୋ ପ୍ରତି ମାତ୍ର 40 ଟଙ୍କାରେ ଟମାଟୋ ବିକ୍ରି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଏନେଇ ଏନ୍ସିସିଏଫ୍ ଏବଂ ନେଫେଡକୁ ଟମାଟର କିଲୋ ପ୍ରତି 40 ଟଙ୍କାରେ ବିକ୍ରି କରିବାକୁ କହିଛି ଡିପାର୍ଟମେଣ୍ଟ ଅଫ୍ କଞ୍ଜୁମର। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।